ବିଏସ୍ଏଫ୍ ଯବାନଙ୍କ ଜନସମ୍ପର୍କ କାର୍ଯ୍ୟକ୍ରମ। 68 ଇକୋ କମ୍ପାନୀ ବିଏସ୍ଏଫ୍ କାଶୀପୁର ଯବାନଙ୍କ ଆନୁକୂଲ୍ୟରେ କାଶୀପୁର ବ୍ଲକ ଅନ୍ତର୍ଗତ ତଳଝେରି ପଞ୍ଚାୟତର କାଙ୍ଗତୁମା ଏବଂ ଉପର ପଡ଼ିଖାଲ ଗ୍ରାମରେ ଏକ ସିଭିକ୍ ଆକ୍ସନ୍ ତଥା ଜନସମ୍ପର୍କ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଲା, ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକେ ହିଂସାତ୍ମକ ଗତିବିଧିରୁ ଦୂରେଇ ରହି ଏକ ଶୃଙ୍ଖଳିତ ଜୀବନଯାପନ କରିବେ। କାରଣ କାଶୀପୁର ଅଞ୍ଚଳରେ ପୂର୍ବରେ ମାଓ ଗତିବିଧିର ଅନେକ ଉଦାହରଣ ରହିଥିଲା। ତେଣୁ ଜନସାଧାରଣ ମାଓ ପ୍ରବୃତ୍ତି ଭଳି ହିଂସା ଓ ଅସାମାଜିକ କାର୍ଯ୍ୟକଳାପରୁ ଦୂରେଇ ରହି ପୋଲିସ ପ୍ରଶାସନକୁ ସହଯୋଗର କାମନା କରିବେ ଏବଂ ସେମାନେ ଏଥିପ୍ରତି ସର୍ବଦା ସଚେତନ ରହିବେ। ବିଏସ୍ଏଫ୍ ଯବାନଙ୍କ ତରଫରୁ ଯୁବକମାନଙ୍କୁ ଭଲିବଲ ନେଟ୍ ପ୍ରଦାନ କରାଯାଇଥିଲା ଏବଂ ଗ୍ରାମବାସୀଙ୍କୁ ଘରୋଇ ସାମଗ୍ରୀ ଯଥା ବାସନ କୁସନ, ହାଣ୍ଡି, କଡ଼େଇ, ପାଣି ବାଲ୍ଟି, ଶାଢ଼ୀ, ଲୁଙ୍ଗି ଇତ୍ୟାଦି ଏବଂ ଶାରୀରିକ ବିକଳାଙ୍ଗମାନଙ୍କୁ ଲେଗ୍ ଷ୍ଟିକ୍ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଏସ୍ଏଫ୍ ତରଫରୁ ଡେପୁଟି କମାଣ୍ଡାଣ୍ଟ ଡକ୍ଟର କୁଲବିନ୍ଦର ପୋଲ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଶୋକ କୁମାର ବର୍ମା ଉପସ୍ଥିତ ଥିଲେ। ସେଭଳି ପିଆର୍ଓ ନାରାୟଣ ଏବଂ ଯବାନମାନେ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।